ସବୁ ମିଶିକି ଆପଣଙ୍କୁ 15+, 15ଟାରୁ ବାଇ 200 ବକେଟ୍, ମାନେ ଏଇଟାକୁ ଆମେ ଗୋଟେ ବକେଟ୍ ଡିକ୍ଲେୟାର କରିଛୁ।
ଯୋଉଥିରେ 15+ ଗିଫ୍ଟ ଆଇଟମ୍ ରହିବ।
ଆଜ୍ଞା।
ବହୁତ ବଢିଆ ଜିନିଷ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେମିତିକି ବାଇ ଟୁ ହ୍ୟାଣ୍ଡରେ ଯଦି ଆପଣମାନେ 10,000 ଟଙ୍କାରେ ବି ଫୋନ୍ ଗୋଟେ ପରଚେସ୍ କରୁଛନ୍ତି, ଯଦି ଆପଣ ଚାହିଁବେ ଗୋଟେ ନେଇପାରିବେ ଟ୍ରଲି ବ୍ୟାଗ୍, ନହେଲେ ଆପଣ କମ୍ପ୍ଲିମେଣ୍ଟାରୀ ଗିଫ୍ଟ।
ନାଇଁ, ଫୋନ୍ ତ ଆମେ ଯେମିତି କହିଲେ 3000 ଟଙ୍କାରୁ ଷ୍ଟାର୍ଟ ହଉଛି, ତା ଦେହରେ ବି ଗିଫ୍ଟ ଅଛି।
ତା ଦେହରେ ବି?
3000 ବି ଯିଏ ଗୋଟେ ଫୋନ୍ ନେଲା, ତାଙ୍କୁ ଆମେ ଗୋଟେ ନେକ୍ ବ୍ୟାଣ୍ଡ ହଉ କି କାଚ ଗ୍ଲାସ୍ ଗାର୍ଡ କଭର ହଉ, କ୍ଲିନର ଗୋଟେ ହଉ, ଏନି ହଉ, ଦୁଇରୁ ତିନିଟା ଆଇଟମ୍ ଆମେ ଗିଫ୍ଟ ଦଉଛୁ।
Neckband ଗୋଟେ।
ସେଇଟା ଗୋଟେ। ଆଉ ଯୋଉମାନେ 10,000 ଉପରୁ ରହୁଛନ୍ତି, ତାଙ୍କ ପାଇଁ ରହିଯାଉଛି ଆଇଦର ବକେଟ୍, ନହେଲେ ଯୋଉଟା ଆପଣ ଦେଖିପାଇଲେ ଟ୍ରଲି ବ୍ୟାଗ୍ ବଡ଼।
ନହେଲେ trolley।
ଦିଟା ଭିତରୁ ଯୁଆଡୁ ହେଲେ କଷ୍ଟମର ଚଏସ୍ କରିକି ନେଇପାରିବେ।
ବହୁତ ବଢିଆ ଜିନିଷ। ଆମେ ତ ଦେଖିଲେ ବର୍ତ୍ତମାନ ଆଇଫୋନର ସବୁ ପ୍ରୋ ପ୍ଲସ୍ ମଡେଲ ଦେଖିଦେଲେ।
ତ ଆଇଫୋନ ଯେମିତିକି ପ୍ରୋ ମ୍ୟାକ୍ସ ପ୍ରୋ ମ୍ୟାକ୍ସ ଆଡକୁ ଯାଇଥିଲେ, ସେମିତି ଆମେ ଏଇନା ଆଣ୍ଡ୍ରଏଡ ଟିକେ ପ୍ରିମିୟମ ମଡେଲ ଉପରକୁ ଯିବା।
ମ୍ୟାକ୍ସ ମଡେଲ ଆମେ ଦେଖିଲେ। ମଡେଲ।
ଆଣ୍ଡ୍ରଏଡର ପ୍ରିମିୟମ ମଡେଲ ହେଇଗଲା, ଧରି ନିଅନ୍ତୁ S25 Ultra।
25 Ultra, market demand.
Market demand, ଆଉ ଉପରକୁ ଆଉ ମଡେଲ ବି ବାହାରିନି। ଆଉ ଯଦି ଫୋନର ଡିସ୍କସନ୍ କରିବା, କେତେ ଦିନର ଫୋନ୍ କ'ଣ ନାହିଁ, ଲୋକ ଭାବିବେ ଆମେ ସେକେଣ୍ଡ ହ୍ୟାଣ୍ଡ ନେବା ଆଉ ଏତେ କଷ୍ଟଲି ମଡେଲ, ପ୍ରିମିୟମ ମଡେଲ ଖରାପ ହେଇଯିବ।
କିଛି ଖରାପ ହେଇଯିବ।
ଭାଇ, ଫୋନଟା ଏଇଟା ଟୋଟାଲ ହେଉଛି 18 ଦିନର, 17 18 ଦିନର ଫୋନ୍ ଧରି ନିଅନ୍ତୁ, ୱାନ୍ ମନ୍ଥ, 18 ଦିନ ଲେଖା ହେଇଛି, ମାନେ ମାସେ ବି ଧରି ନିଅନ୍ତୁ। ମାନେ ଆପଣଙ୍କୁ କେୟାର ୱାରେଣ୍ଟି ଆ ଉପରେ ମିଳିଯିବ କମ୍ପ୍ଲିଟଲି 11 ମାସ।
11 ମାସ।
ଆଉ ଏଇଟା ହଉଛି ଟୋଟାଲ 3 ମାସର। ତାପରେ କେୟାର ୱାରେଣ୍ଟି ଆପଣଙ୍କୁ ମିଳିଯିବ ଆପଣଙ୍କୁ 9 ମାସ।
3 ମାସର। 9 ମାସ।
କମ୍ପ୍ଲିଟଲି। ଗୋଟେ ଅଛି 512 ଜିବି, ଗୋଟେ ଅଛି 256 ଜିବି। 256 ଜିବି ଆପଣଙ୍କୁ 89,000 ଅଛି, 512 ଜିବି ସେ 95,000 ଅଛି। ଆଉ ଯାହା ବି ଆମେ ପ୍ରାଇସ୍ କହୁଛୁ, ଯାହା ବି ପ୍ରାଇସ୍ ଲେଖା ହେଇଛି, ଷ୍ଟୋରକୁ ଆସିବା ମାନେ 100ରୁ 200% ନେଗୋସିଏସନ୍ ଅଛି।
89। ଭଲ ହବ ତ ନା ଖାଲି ଭିଡ଼ିଓରେ କୁହାହଉଛି?
ନାଇଁ, ଭିଡ଼ିଓ ନାଇଁ, ଆପଣ ଷ୍ଟୋରକୁ ଆସିବେ, 100ରୁ 200% ନେଗୋସିଏସନ୍ ଅଛି। ଯଦି ଆପଣ ଷ୍ଟୋରରେ କିଏ ନ ଦେଉଛନ୍ତି, ଆପଣ ତାଙ୍କୁ ଡାଇରେକ୍ଟଲି ଷ୍ଟୋରରେ କୁହନ୍ତୁ ଯେ ଆପଣଙ୍କର ଯିଏ ମାନେ ମୋ ନାଁ ନେଇ କୁହନ୍ତୁ, ରଶ୍ମି ସାର୍ଙ୍କୁ ଆପଣ କଲ୍ କରନ୍ତୁ, ଆମେ କଥା ହେଇଯିବୁ। କାହିଁକିନା ଆମର ଯେହେତୁ ଆଉଟଲେଟ୍ ଅଲରେଡ଼ି ନୂଆ ଆଉଟଲେଟ୍ କାମ ଚାଲିଛି, ଆହୁରି 3ଟା ଜାନୁଆରୀ ସୁଦ୍ଧା ଓପନିଂ ହେଇଯିବ ବାପୁଜୀ ନଗରରେ ଆଣ୍ଡ ସାଲେପୁର ସାଇଡ୍, ନିମାପଡ଼ା ସାଇଡ୍। ତ ସେଥିପାଇଁ ମୁଁ ଷ୍ଟୋରରେ ବହୁତ ସମୟ ଆକ୍ଟିଭ ରହିପାରୁନି।